ପ୍ରିୟମାନେ, ଆପଣ କ'ଣ ଆନନ୍ଦରେ ଅଛନ୍ତି? ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସହିତ। ଏହି ଜଗତରେ ନିଶ୍ଚୟ କଷ୍ଟ ସମସ୍ୟାମାନ ତ ଆସିବ। ଏହି ପରିସ୍ଥିତିକୁ ଆପଣଙ୍କୁ ଅତିକ୍ରମ କରିବାକୁ ହିଁ ହେବ। ପରମେଶ୍ୱର ନିଶ୍ଚୟ ସବୁ ବଦଳାଇ ଦେବେ। ମୁଁ ବହୁତ ବିଶ୍ୱାସ କରିଲି, ସେଇ ମନୁଷ୍ୟକୁ ବିଶ୍ୱାସ କଲି, କିନ୍ତୁ ସେ ମୋ ସହିତ ବିଶ୍ୱାସଘାତକତା କରିଲେ। ମନୁଷ୍ୟମାନେ ତ ଏହିପରି ହିଁ କୁହନ୍ତି କି ମୁଁ ତୁମ ସହିତ ରହିବି, କିନ୍ତୁ ସର୍ବଦା ସେମାନେ ଧୋକା ଦିଅନ୍ତି। କିନ୍ତୁ ସର୍ବଦା ସହିତ ରହିବା ପ୍ରଭୁ ଜଣେ ଅଛନ୍ତି। ଜଣେ ଭକ୍ତ, ଦାଉଦ ନାମକ ଜଣେ ଭକ୍ତ ଏହି ପ୍ରକାର କହନ୍ତି ଗୀତ ସଂହିତା 9 ଅଧ୍ୟାୟର 10 ପଦରେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହ। ତାଙ୍କର ଗୋଟେ ଅନୁଭୂତି ଥିଲା, ଦାଉଦଙ୍କୁ ଯେଉଁମାନେ ସହିତ ଥିଲେ ସମସ୍ତେ ସେମାନଙ୍କୁ ବିଶ୍ୱାସଘାତ କରିଲେ। ଦାଉଦ ଯେଉଁମାନଙ୍କ ସହିତ ମିତ୍ରତା ରଖିଥିଲେ ସେମାନେ ହିଁ ଦାଉଦଙ୍କର ଶତ୍ରୁ ହୋଇକି ଦେଖାଗଲେ, କିନ୍ତୁ ପରମେଶ୍ୱର ତାଙ୍କୁ ତ୍ୟାଗ କରିଲେ ନାହିଁ। ଏଣୁ ସେ ବହୁତ ଆନନ୍ଦରେ ଏହି ବାକ୍ୟ କହୁଛନ୍ତି, ଅନ୍ୱେଷଣକାରୀମାନଙ୍କୁ ସଦାପ୍ରଭୁ ପରିତ୍ୟାଗ କରନ୍ତି ନାହିଁ। ଆପଣା ନିକଟରେ ଅନ୍ୱେଷଣକାରୀଙ୍କୁ ସେ ତ୍ୟାଗ କରନ୍ତି ନାହିଁ। ମନୁଷ୍ୟମାନେ ଆମ୍ଭମାନଙ୍କୁ ପରିତ୍ୟାଗ କରିପାରନ୍ତି। ଆମ୍ଭେ ଆପଣା ହସ୍ତ ତୁମ୍ଭ ଆଡ଼କୁ ବଢ଼ାଇଅଛୁ, ଆମ୍ଭେ କେବେ ତୁମକୁ ତ୍ୟାଗ କରିବା ନାହିଁ। ଏଣୁ ସର୍ବ ଅବସ୍ଥାରେ ପ୍ରଭୁଙ୍କ ଆଡ଼କୁ ଆମ୍ଭେମାନେ ମଧ୍ୟ ଆପଣା ହସ୍ତ ବଢ଼ାଇବା ଆବଶ୍ୟକ। ହେ ପ୍ରଭୁ, ତୁମ୍ଭେ ହିଁ ମୋତେ ପରିଚାଳନା କରାଅ, ତୁମ୍ଭେ ହିଁ ମୋତେ ପଥ କଢ଼ାଇ ନିଅ, ତୁମ୍ଭେ ହିଁ ମୋତେ ମୋହର ହସ୍ତ ଧରି ମୋତେ ଆଗକୁ କଢ଼ାଇ ନିଅ। ଏପରି ହେଲେ ପରମେଶ୍ୱର ଆମ୍ଭମାନଙ୍କୁ କହିବେ, ସମସ୍ତେ ତ୍ୟାଗ ଦେଲେ ମଧ୍ୟ ଆମ୍ଭେ କେବେ ତ୍ୟାଗିବା ନାହିଁ। ଆହୁରି ସେ କହିବେ, ତୁମ୍ଭକୁ କେହି ଛାଡ଼ିଦେଲେ ମଧ୍ୟ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଆମ୍ଭେ ତୁମ୍ଭକୁ କେବେ ତ୍ୟାଗ କରିବା ନାହିଁ। ଏହି କଥା ପରମେଶ୍ୱର କହିବେ ନା? ନିଶ୍ଚୟ ସାହାଯ୍ୟ କରିବେ, ଯେହେତୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ଆପଣାକୁ ସମର୍ପଣ କରିଦେଇଥିଲେ। ସେ ଆପଣାର ସମସ୍ତ ରକ୍ତ ଆମ୍ଭମାନଙ୍କ ନିମନ୍ତେ ତ୍ୟାଗ କରିଦେଇଛନ୍ତି। ସେ ଆମ୍ଭମାନଙ୍କ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲେ, କଣ୍ଟା ଦ୍ୱାରା ସେ ଆଘାତ ପାଇଲେ। ଏତେ କଷ୍ଟ ନିନ୍ଦାକୁ ସେ କାହିଁକି ସହ୍ୟ କରିଲେ? ସେ ମୋତେ ଏବଂ ଆପଣଙ୍କୁ ଏତେ ମାତ୍ରାରେ ପ୍ରେମ କରିଲେ ଯେ ଆମ୍ଭମାନଙ୍କ ନିମନ୍ତେ ଦୁଃଖକୁ ସେ ସହ୍ୟ କଲେ, ଆମ୍ଭମାନଙ୍କ ପାଇଁ ସେ କଷ୍ଟକୁ ସହ୍ୟ କଲେ। ଏଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଆମ୍ଭେ କିପରି ତୁମ୍ଭକୁ ତ୍ୟାଗିବା, କିପରି ତୁମକୁ ଛାଡ଼ିବା? ଏଣୁ ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ଧରି ରହିବା ଆବଶ୍ୟକ। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କୁ ଶେଷ ନିଶ୍ୱାସ ଯାଏ ପ୍ରେମ କରି ରହିଥିବେ, ପୁଣି ସେ କେବେ ମଧ୍ୟ ଆମ୍ଭମାନଙ୍କୁ ତ୍ୟାଗ କରିବେ ନାହିଁ। ଏଣୁ ପରିସ୍ଥିତିକୁ ଭୟଭୀତ ହେବା ନାହିଁ। ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ପରମେଶ୍ୱର ଆମ ସହିତ ଅଛନ୍ତି। ସେ ସାହାଯ୍ୟ କରିବେ, ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଏଣୁ ବିଶ୍ୱାସରେ ଆମ୍ଭେମାନେ କହିବା, ହେ ପ୍ରଭୁ, ମୁଁ ତୁମ୍ଭକୁ ବିଶ୍ୱାସ କରୁଅଛି। ଏହିପରି ଯଦି କହିବା, ମନରେ ଆନନ୍ଦ ଆସିବ, ସାହସ ଆସିବ। ଏହିପରି ହିଁ ପରମେଶ୍ୱର କହିବେ, ହେ ପ୍ରଭୁ, ତୁମ୍ଭେ କେବେ ମଧ୍ୟ ମୋତେ ପରିଷ୍କାର କରିବ ନାହିଁ, କେବେ ମଧ୍ୟ ମୋତେ ତ୍ୟାଗିବ ନାହିଁ। ତୁମ୍ଭେ ମୋ ନିମନ୍ତେ ଆପଣା ପ୍ରାଣ ଦେଇଅଛ, ଏଣୁ ତୁମ୍ଭେ କେବେ ମଧ୍ୟ ମୋତେ ତ୍ୟାଗ କରିବ ନାହିଁ। ମୁଁ ବିଶ୍ୱାସରେ ତୁମକୁ ସ୍ତୁତି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।